ପଚାରିଲେ, ତୁମ୍ଭେ କିଏ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ସଙ୍ଗରେ କଥା କହିଲେ ଲାଭ କଣ?
ତୁମେ କିଏ ଯଦି କହିଲେ, ପଚାରିଲେ, କହିଲେ ମୁଁ ଅମକ ଲୋକ ବୋଲି କହିଦେଇଥାନ୍ତେ ସରଳ ଭାବରେ। କିନ୍ତୁ ସେମାନଙ୍କ ପ୍ରଶ୍ନ ଯଥାର୍ଥ ନଥିଲା। ତେଣୁ ପ୍ରଭୁ କହିଲେ ତୁମମାନଙ୍କ ସହିତ କଥା ହେଲେ କିଛି ଲାଭ ନାହିଁ। 14:30।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋଠାରେ ତାହାର କିଛି ହିଁ ନାହିଁ।
ଆହୁରି କହିଲେ କ'ଣ? ମୁଁ ତୁମର ସହିତ ଅଧିକ କଥାବାର୍ତ୍ତା କରିବି ନାହିଁ। ଚିନ୍ତାରେ ରଖନ୍ତୁ, ଏ ଉପରେ ମୁଁ କିଛି କହିବି। କହି ହେବ ନାହିଁ, କହିବି ନାହିଁ। ତାପରେ ଏମିତିକା ଗୋଟେ ସବଜେକ୍ଟ ବାଇବଲରେ ଅଛି, ବିଷୟବସ୍ତୁ ଅଛି, ଯୋଉଟା ପ୍ରଚାର କରିହେବ ନାହିଁ, କହିହେବ ନାହିଁ। ଏମିତି କେତେଟା ଧାରା ଅଛି, ଯେମିତିକି ଦ୍ୱିତୀୟ କରିନ୍ଥୀ 12 ପର୍ବର 3-4 ପଦରେ କହିଲେ ପାଉଲ,
ହଁ, ମୁଁ ଏହିପରି ଜଣେ ଲୋକଙ୍କୁ ଜାଣେ, ସେ ପାରାଦୀସକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା।
ଆଉ ଗୋଟେ ଜିନିଷ କ'ଣ? ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ। ଏମିତିକା ଜିନିଷ ଅଛି କି? ଯୀଶୁ କହିବା ଦିଟା କଥା ସହ ଏଇଟା ରଖନ୍ତୁ ଆପଣଙ୍କ ମନେ। ଏମିତିକା କଥା ବି ଅଛି କି? ବଡ଼ ଚିନ୍ତାର ବିଷୟ। ଆଉ କେମିତିକା କଥା ଅଛି? ଗୀତ ସଂହିତା 81:5, କହିଲେ ଲାଭ ନାହିଁ, କହିବି ନାହିଁ, କହିବା ବିଧେୟ ନୁହଁ।
ସେ ମିଶର ଦେଶ ବିରୁଦ୍ଧରେ ବାହାରିବା ବେଳେ ଯୋସେଫ ମଧ୍ୟରେ ସାକ୍ଷ୍ୟ ନିମନ୍ତେ ତାହା ସ୍ଥାପନ କଲେ। ସେଠାରେ ଆମ୍ଭେ ଆପଣାର ଅଜ୍ଞାତ ବାଣୀ ଶୁଣିଲୁ।
ଅଜ୍ଞାତ ବାଣୀ ଗୋଟେ ଅଛି ଆହୁରି, ଏଇଟା ବି ଚିନ୍ତାରେ ରଖନ୍ତୁ। ଏ ବାଣୀ ଜାଣି ହେବ ନାହିଁ, ସେ ବାଣୀ କହିବା ବିଧେୟ ନାହିଁ। ପ୍ରଭୁ କହିଲେ ମୁଁ କହିବି ନାହିଁ, ପ୍ରଭୁ କହିଲେ ମୁଁ କହିଲେ ଲାଭ ନାହିଁ। ଏମିତି ବେଳକୁ ବେଳ ଏମିତି କଥା ଗୁଡ଼ାକ ଉପରେ ନଜର ଆମର ପଡ଼ିବା ଦରକାର। ନଜର ପଡ଼ୁ ଆପଣଙ୍କର, ଶରୀରରେ ଥିଲା କି ଶରୀରର ବାହାରେ ଥିଲା। ଶରୀରରେ ଥିବା କଥା ତ ଆମେ ଜାଣୁଛୁ, ଶରୀରରେ ବାହାରେ ଥିବାଟା କେମିତିକା ଜିନିଷ ତାହା ବି ଆମ ଲାଇଫରେ ଅଛି, ଏଇ ଅପସନ ବି ଅଛି। କିନ୍ତୁ କେମିତିକା ଜିନିଷ ସେ? ଏଇଟା କ'ଣ? ଅଧିକ ଆଧ୍ୟାତ୍ମିକ ଗୁରୁପାକ ବିଶିଷ୍ଟ ଲୋକମାନଙ୍କ ସଙ୍ଗରେ ଆଲୋଚନାର